ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
Dic nobis Maria.
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟ ଯେତେ ଜଣ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। କାହିଁକି? ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ପ୍ରଭୁ ହିଁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଅଛନ୍ତି, ଯାହାଦ୍ୱାରା ତାଙ୍କ ବାକ୍ୟ ଆମେ ଶୁଣିବୁ, ତାଙ୍କ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିବୁ, ସତ୍ୟ ମଣ୍ଡଳୀରେ ଆମେ ସଭ୍ୟ ସଭ୍ୟମାନ ହେବୁ, ଆଉ ପରିଶେଷରେ ସ୍ୱର୍ଗରେ ଆମେ ପହଞ୍ଚିବୁ। ଆସନ୍ତୁ ବର୍ତ୍ତମାନ ଆମେମାନେ ଶୁଣିବା ମାଥିଉଙ୍କ ସୁସମାଚାର। ଦେଖନ୍ତୁ, ଯୀଶୁ ତାଙ୍କର ପ୍ରକାଶନ ଜୀବନୀରେ ସେ ତ କରୁଣାମୟ ଯୀଶୁ, ଦୟାମୟ ଯୀଶୁ। ହେଲେ କେତେକ ଲୋକମାନେ କିଏ ଭାବିବାକୁ ଆରମ୍ଭ କଲେ ଯେ ଯୀଶୁ ଆସୁଛନ୍ତି, ପୁରାତନ ନିୟମରେ ଯାହା ସବୁ ଥିଲା ସେଗୁଡ଼ିକ ନାହିଁ, ଆଉ ଦରକାର ନାହିଁ, ସେମିତି ଗୋଟିଏ ପ୍ରକାର। ହେଲେ ପ୍ରଭୁ ଏ ବିଷୟରେ କ'ଣ କହନ୍ତି? ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 17ରେ ଆମେ ଏମିତି ପଢ଼ୁଛୁ, ତୁମ୍ଭେମାନେ ଭାବ ନାହିଁ ଯେ ମୁଁ ବିଧିବିଧାନ ଅବା ପ୍ରବକ୍ତାମାନଙ୍କର ଭାବବାଣୀ ଲୋପ କରିବାକୁ ଆସିଅଛି। ମୁଁ ସେସବୁ ଲୋପ କରିବାକୁ ନୁହେଁ, ବରଂ ପୂର୍ଣ୍ଣ କରିବାକୁ ଆସୁଛି। ମୋର ଭାଇ ଭଉଣୀମାନେ, ପୁରାତନ ନିୟମର ନିୟମ କାନୁନ ପାଳିବାକୁ କଷ୍ଟ ନା ନୂତନ ନିୟମର? ପ୍ରକୃତରେ ଯଦି ଆମେ ଭଲରେ ଧ୍ୟାନ କରିବୁ, ଯୀଶୁଙ୍କ ଶିକ୍ଷା ଗୁଡ଼ିକ, ନୂତନ ନିୟମର ଶିକ୍ଷା ଗୁଡ଼ିକ ପ୍ରକୃତରେ ବେଶୀ କଠିନ ଆକା, କଷ୍ଟ ଆକା। କିନ୍ତୁ ମାଥିଉ 5:20, ତେଣୁ ମୁଁ ତୁମ୍ଭମାନଙ୍କୁ କହୁଛି, ତୁମ୍ଭମାନଙ୍କର ଧାର୍ମିକତା ଧର୍ମଶାସ୍ତ୍ରୀୟ ଫାରିସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ନ ହେଲେ ତୁମ୍ଭମାନେ କଦାପି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ମିନିମମ୍ରେ ରହିଲେ, ମିନିମମ୍ ବର୍ଷକୁ ଥରେ ଦୁଇ ଥରେ ଗିର୍ଜା କଲେ ଯଥେଷ୍ଟ ହେଇଗଲା, ବର୍ଷକୁ ଥରେ ଦୁଇ ଥରେ ପାପ ସ୍ୱୀକାର କଲେ ହେଇଗଲା, ବା ସପ୍ତାହକୁ ଥରେ କେବଳ ସେ ରବିବାର ଯୋଗ୍ୟ 15-20 ମିନିଟରେ ଯୋଗ ଦେଲେ ହେଇଗଲା, ବାକ୍ୟ ନ ପଢ଼ିଲେ ବି ଚଳିବ। ସେମିତି ହେଲେ ସେମିତି ଥିବା ଲୋକମାନଙ୍କ ପାଇଁ ହିଁ ପ୍ରଭୁ କହନ୍ତି, ମୁଁ ତୁମ୍ଭମାନଙ୍କୁ କହୁଛି, ତୁମ୍ଭମାନଙ୍କର ଧାର୍ମିକତା ଧର୍ମଶାସ୍ତ୍ରୀ ଫାରିସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ନହେଲେ ତୁମ୍ଭେମାନେ କଦାପି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଆଗେଇବା ମାଥିଉ 5 ପଦ ସଂଖ୍ୟା 21 ଆଉ 22। ତୁମ୍ଭେମାନେ ଶୁଣିଅଛ, କ'ଣ ଶୁଣିଅଛ? କାହାଠାରୁ? ତୁମ୍ଭମାନେ ଧର୍ମଶାସ୍ତ୍ରୀୟ ଫାରିସୀମାନଙ୍କ ଠାରୁ ତୁମମାନେ ଶୁଣିଅଛ, ପୂର୍ବକାଳରେ ଲୋକମାନଙ୍କୁ କୁହାଯାଇଥିଲା ନରହତ୍ୟା କରିବ ନାହିଁ ଏବଂ ଯେ କେହି ନରହତ୍ୟା କରେ ସେ ବିଚାର ଯୋଗ୍ୟ ହେବ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି ଆପଣା ଭାଇ ବା ଭଉଣୀ ଉପରେ କ୍ରୋଧ କରେ ସେ ବିଚାର ଯୋଗ୍ୟ ହେବ। ପୁଣି ଯେ କେହି ଆପଣା ଭାଇ ବା ଭଉଣୀକୁ ଅପମାନିତ କରେ ସେ ମହାସଭାରେ ବିଚାରିତ ହେବ। ଆହୁରି ମଧ୍ୟ ଯେ କେହି ଆପଣା ଭାଇ ବା ଭଉଣୀକୁ ନିର୍ବୋଧ ବୋଲି ଅଭିଶାପ ଦିଏ ସେ ନରକ ଅଗ୍ନିର ଯୋଗ୍ୟ ହେବ। ମୋର ଭାଇ ଓ ଭଉଣୀମାନେ, ଏତେ ପର୍ଯ୍ୟନ୍ତ ଆମେ ଶାନ୍ତିରେ ଥିଲୁ। କାହିଁକି? ମୁଁ ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତିଙ୍କୁ ପ୍ରାଣରେ ମାରି ନାହିଁ, ନରହତ୍ୟା କରି ନାହିଁ। କିନ୍ତୁ ପ୍ରଭୁ କ'ଣ କହନ୍ତି? କୌଣସି ବ୍ୟକ୍ତିଙ୍କୁ ଆମେ ମୂର୍ଖ ଭଳି ଆମେ କହୁଛୁ, ଷ୍ଟୁପିଡ୍ ଫେଲୋ ଭଳି ଆମେ କହୁଥିଲୁ କି? ସାବଧାନ, ସମୟ ଆସୁଛି, ପାପ ସ୍ୱୀକାର କରିବାକୁ ଆମେ ଧାଉଡ଼ିବା ଦରକାର। ପ୍ରକୃତରେ ପୁରାତନ ନିୟମରେ ଆମେ ନୂତନ ନିୟମକୁ ଆସିଲା ବେଳକୁ ନୂତନ ନିୟମ ହୃଦୟ ଅନ୍ତରରେ ଯଦି ଆମେ ପଢ଼ିବୁ, ଧ୍ୟାନ କରିବୁ, ଆଉ କେବେ ହେଲେ ମୁଁ ଜଣେ ସାଧୁ ସାଧ୍ୱୀ ଭଳି କହିପାରିବା ନାହିଁ। ଗୋଟିଏ ପରେ ଗୋଟିଏ ପାପ ଗୁଡ଼ିକ ଆସୁଥିବ। ପାପ ସ୍ୱୀକାର କରିବାକୁ ଆମକୁ ଦୌଡ଼ିବାକୁ ପଡ଼ିବ, ତା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ହେଲେ ନିଶ୍ଚୟ ଆମେ ସମସ୍ତେ ଅନ୍ୟମାନଙ୍କୁ ଆମେ କହୁଥିବ, ଷ୍ଟୁପିଡ୍ ଫେଲୋ, ଏ ମୂର୍ଖ ଲୋକଟି, ଏମିତି ଏକା ସେମିତି ଏକା। ମୋର ଭାଇ, ମୋର ଭଉଣୀ, ଏ କ୍ଷଣି ପାପ ସ୍ୱୀକାର କରନ୍ତୁ, ନହେଲେ କ'ଣ ହେବ? ତାହା ହିଁ ପ୍ରଭୁ କହୁଛନ୍ତି। ସମୟ ଥିଲା ମୁଁ ନରହତ୍ୟା କରି ନାହିଁ ବୋଲି ଭାବିକି ଆମେ ବସିଥିବା ସମୟ, ସେ ସମୟ ପୁରାତନ ନିୟମ। ନୂତନ ନିୟମକୁ ଆସିଲା ବେଳେ ପୁରା ନୂଆ ଗୋଟିଏ ଶିକ୍ଷା, ତାହା ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଉଛନ୍ତି। ମୃତ୍ୟୁ ପରେ ଆମେ ଜାଣୁଛୁ ଏକଦମ ବଢ଼ିଆ କରିଥିବା ଲୋକମାନଙ୍କ ପାଇଁ ସ୍ୱର୍ଗ, ନା ପ୍ରଭୁଙ୍କର ଆଦେଶ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଲଙ୍ଘନ କରିଥିବା ଲୋକମାନଙ୍କ ପାଇଁ ନରକ। କିନ୍ତୁ ତା ମଝିରେ ଅଛି ପ୍ରାୟଶ୍ଚିତ୍ତ ସ୍ଥାନ, ପର୍ଗଟ୍ରି। କିଏ ଜାଣେ, ଆମ ଭିତରେ ଅଧିକାଂଶ ଜନ ସେପଟେ ଏକା ଥିବ। ଆଉ ସେଇଠି ଥିବା ପାପ ଗୁଡ଼ିକ କ'ଣ ହେବ? ମୁଁ ଯଥେଷ୍ଟ ପ୍ରେମ କରିନାହିଁ, ମୋର ଭାଇଙ୍କ ବିରୁଦ୍ଧରେ ମୁଁ ରାଗିଲି, ତାକୁ ମୁଁ ଷ୍ଟୁପିଡ୍, ମୂର୍ଖ ବୋଲି ସେମିତି ମୁଁ ଡାକିଲି, ଏମିତି ଗୋଟିଏ ପରେ ଗୋଟିଏ। ମୋର ଭାଇ ଭଉଣୀମାନେ, ମୁଁ ଆଉ ନରହତ୍ୟା କରି ନାହିଁ ବୋଲି କହିକି ବିଶେଷ କିଛି ଲାଭ ନାହିଁ। ଆମେ ସମସ୍ତେ ପାପ ସ୍ୱୀକାର କରିବାକୁ ପଡ଼ିବ। ମୁଁ ନରହତ୍ୟା କଲି କେମିତି? ମୋର ଭାଇ ଉପରେ ମୁଁ ରାଗିଲି, ତାଙ୍କ ବିରୁଦ୍ଧରେ କିଛି ଘୃଣା ମନୋଭାବ ମୋର ମନେ ଅଛି। ଆଉ କ'ଣ ଭାବୁଛନ୍ତି, ଯୀଶୁ ଗୋଟିଏ ଗମାତ କହିଲେ କି? ଗୋଟେ ଦିନ ସେ ପ୍ରେରିତମାନଙ୍କୁ ଡାକିକି, ଆସନ୍ତୁ ଆସନ୍ତୁ, ମୁଁ ଗୋଟିଏ ଗମାତ କରିବି। ନରକ କ'ଣ ସେ ଗମାତ କରିକି ସେମିତି କହିଲେ କି, ଯେ କେହି ଆପଣ ଭାଇ ବା ଭଉଣୀ ଉପରେ କ୍ରୋଧ କରେ ସେ ବିଚାର ଯୋଗ୍ୟ ହେବ। ଯୀଶୁ କ'ଣ ଗମାତରେ ଏମିତି କହିଲେ କି? କେବେ ହେଲେ ନାହିଁ ମୋର ଭାଇ ଭଉଣୀମାନେ। ଆହୁରି ବିଶେଷ କରି ବାକ୍ୟ 23, ଅତଏବ ତୁମେ ବେଦୀରେ ନିଜର ଦାନ ଉତ୍ସର୍ଗ କରିବା ସମୟରେ, ପ୍ରାର୍ଥନା କରିବା ସମୟରେ, ବାଇବଲ ପଢ଼ିବାକୁ ହାତକୁ ନେବା ସମୟରେ, ହେ ପ୍ରଭୁ ବୋଲି ଡାକିବା ସମୟରେ, ଯଦି ତୁମ ବିରୋଧରେ ତୁମର ଭାଇ ବା ଭଉଣୀର କିଛି ମନମାଳିନ୍ୟ ରହୁଥିବା କଥା ମନେ ପଡ଼େ, ପଦଗୁଡ଼ିକ ଭଲରେ ଶୁଣିଲେ କି? ଯଦି ତୁମ ବିରୋଧରେ ତୁମର ଭାଇ ବା ଭଉଣୀର କିଛି ମନମାଳିନ୍ୟ ରହୁଥିବା କଥା ମନେ ପଡ଼େ, ପ୍ରଭୁ କହିନାହାନ୍ତି ତୁମର ଭାଇ ନା ଭଉଣୀଙ୍କ ବିରୁଦ୍ଧରେ ଯଦି ତୁମର ମନରେ କିଛି ଅଛି ଛାଡ଼େ, ସେଇଟା ଆମେ ସମସ୍ତେ କହିବୁ ନାଇଁ, କାହା ବିରୁଦ୍ଧରେ ମୋର କିଛି ନାହିଁ, ମୁଁ ସମସ୍ତଙ୍କୁ ପ୍ରେମ କରେ, ସେମାନେ ସମସ୍ତେ ଏମିତି ସେମିତି ଏକା। ଏମିତି ପଦଗୁଡ଼ିକ ଶୁଣନ୍ତୁ। ପ୍ରାର୍ଥନା କରିବା ସମୟରେ, ବେଦୀରେ ନିଜର ଦାନ ଉତ୍ସର୍ଗ କରିବା ସମୟରେ ଯଦି ତୁମ ବିରୋଧରେ ତୁମର ଭାଇ ବା ଭଉଣୀର କିଛି ମନମାଳିନ୍ୟ ରହୁଥିବା କଥା ମନେ ପଡ଼େ, ତେବେ ଦାନକୁ ବେଦୀ ସମ୍ମୁଖରେ ରଖିଦେଇ ପ୍ରାର୍ଥନା ବନ୍ଦ କର, ବାଇବଲ ବନ୍ଦ କର। ତାପରେ କ'ଣ କରିବାର ଅଛି? ତେବେ ଦାନକୁ ବେଦୀ ସମ୍ମୁଖରେ ରଖିଦେଇ ପ୍ରଥମେ ଯାଇ ନିଜର ଭାଇ ବା ଭଉଣୀ ସହିତ ପୁନର୍ମିଳିତ ହୁଅ ଏବଂ ତାପରେ ଆସି ତୁମର ଦାନ ଉତ୍ସର୍ଗ କର। ମାନେ ମନେକର ଜଣେ ଭାଇ 6 ମାସ ହେଲା, ବର୍ଷେ ହେଲା, 2 ବର୍ଷ ହେଲା ମୋ ସଙ୍ଗେ କଥାବାର୍ତ୍ତା କରୁନାହିଁ। ମୋର ବିଷୟ ଚିନ୍ତା କଲାବେଳେ ତାର ମନରେ କିଛି ନା କିଛି ମୋ ବିରୁଦ୍ଧରେ କିଛି ନା କିଛି ଚିନ୍ତା ହେଉଛି ତା ମନରେ। ମୁଁ ତାର ଦାୟିତ୍ୱ ମୁଁ ନିଜେ ନେବା ଦରକାର। କୁ ଦାୟିତ୍ୱ? ମୋର କଥାବାର୍ତ୍ତା, ମୋର ବ୍ୟବହାରରେ କିଛି ନା କିଛି ଭୁଲ ଅଛି, ତେଣୁକରି ସେ ଭାଇ ମୋ ସଙ୍ଗେ ଶତ୍ରୁତାରେ ଅଛି। ମୋ ସଙ୍ଗେ ମିଶିକି ଖାଇବା ପାଇଁ ହଉ ବା ମୋ ସଙ୍ଗେ ଟିକେ ଭଲରେ କଥାବାର୍ତ୍ତା କରିବା ମଧ୍ୟ ସେ ନାରାଜ। ହେଲେ ଏତିକି ପର୍ଯ୍ୟନ୍ତ ପୁରାତନ ନିୟମରେ ସେ ମୋତେ ତାଙ୍କ ବିରୁଦ୍ଧରେ କିଛି ନାହିଁ, ସବୁ ଭୁଲ ତାର। ଯୀଶୁ କହନ୍ତି, ଯଦି ସେମିତିକାର ଜଣେ ଭାଇ ନା ଭଉଣୀ ମୋ ବିରୁଦ୍ଧରେ କିଛି ନା କିଛି ସେମାନଙ୍କ ମନରେ ଅଛି, ତା ଦାୟିତ୍ୱ ନିଜେ ନେବା ଦରକାର ଆଉ ନିଜେ ପାଇଁ ପ୍ରାୟଶ୍ଚିତ କରିବା ଦରକାର। ଏହା ହିଁ ନୂତନ ନିୟମ, ଏହା ହିଁ ଯୀଶୁଙ୍କର ଶିକ୍ଷା। ଆଉ କେବେ ଆମକୁ ନାଇଁ ମୋର କିଛି ନାହିଁ ବୋଲି କହିକି ରହିପାରିବା ନାହିଁ। ହେଲେ ନିଶ୍ଚୟ ଆମ ବିରୁଦ୍ଧରେ କିଛି ନା କିଛି ମନମାଳିନ୍ୟ ଥିବା ବହୁତ ଜଣ ଭାଇ ଭଉଣୀମାନେ ଥିବେ। ହେଲେ ସେ ଘଟଣାର ସେ ପରିବେଶର ମଧ୍ୟ ଦାୟିତ୍ୱ ନିଜକୁ ନେଇକି, ପ୍ରଭୁ କ୍ଷମା କର, ମୋର ଭୁଲ ହେଲା, ମୋର ଦୋଷ ହେଲା, ସେମିତି ସ୍ୱୀକାର କରିବା ଦରକାର। ଆଗେଇବା ମାଥ୍ୟୁ 5:25 ଆଉ 26। ତୁମ ପ୍ରତିବାଦୀଙ୍କ ସହ ବିଚାରାଳୟକୁ ଯିବା ପୂର୍ବରୁ ତୁମେ ତାଙ୍କ ସହିତ ଯଥାଶୀଘ୍ର ସମାଧାନ କରି ନିଅ, ନଚେତ୍ ସେ ତୁମକୁ ବିଚାରପତିଙ୍କ ହସ୍ତରେ ଏବଂ ବିଚାରପତି ତୁମକୁ ସିପାହୀ ହସ୍ତରେ ସମର୍ପଣ କରିବେ ଏବଂ ତୁମେ କାରାଗାରରେ ନିକ୍ଷିପ୍ତ ହେବ। ମୁଁ ତୁମକୁ ସତ୍ୟ କହୁଅଛି, ଶେଷ ପାହୁଲ ନ ଶୁଝିବା ପର୍ଯ୍ୟନ୍ତ ତୁମେ କାରାଗାରରୁ ବାହାରି ପାରିବ ନାହିଁ। ମୋର ଭାଇ ଭଉଣୀମାନେ, ଆମ ମନ ଭିତରେ କ୍ରୋଧ, ରାଗ ଇତ୍ୟାଦି ସବୁ ଥିବା ସମୟରେ ବା ଆମ ବିରୁଦ୍ଧରେ ଅନ୍ୟ ଭାଇମାନଙ୍କ ଭଉଣୀମାନଙ୍କ ମନରେ କିଛି ନା କିଛି କ୍ରୋଧ ରାଗ ଥିବା ସମୟରେ ସେମାନଙ୍କୁ ଦୋଷ ଦେବା ବଦଳରେ ତା ପାଇଁ ମଧ୍ୟ ଦାୟିତ୍ୱ ନିଜ ହାତକୁ ନେବା ପାଇଁ, ପ୍ରଭୁ କ୍ଷମା କର, କିଏ ଜାଣେ ମୋର ତରଫରୁ ମୋର ପାଟିରୁ ବାହାରିଥିବା କେତେକ ପଦ ଗୁଡ଼ିକ ଯୋଗୁଁ, ମୋର ବ୍ୟବହାର ଯୋଗୁଁ ମୋର ଭାଇଙ୍କ ମନରେ ମୋ ବିରୁଦ୍ଧରେ କ୍ରୋଧ ରାଗ ଇତ୍ୟାଦି ଅଛି, ପ୍ରଭୁ କ୍ଷମା କର, ମୋର ଦୋଷ, ମୋର ଦୋଷ। ଆହୁରି ଆମେ ଶୁଣିଲୁ, ମୁଁ ତୁମକୁ ଆଉ ବିଚାରପତି ତୁମକୁ ସିପାହୀ ହସ୍ତରେ ସମର୍ପଣ କରିବେ ଏବଂ ତୁମେ କାରାଗାରରେ ନିକ୍ଷିପ୍ତ ହେବ। କାରାଗାରରେ ନିକ୍ଷିପ୍ତ ହେବ ମାନେ କ'ଣ? ଶୈତାନ ଜଗିକି ରହୁଛି ଆମକୁ ଫାନ୍ତରେ ପକାଇବା ପାଇଁ। ବହୁତ ସାବଧାନ। ହେଲେ ଯେଉଁମାନଙ୍କର ହୃଦୟରେ ଘୃଣା, ରାଗ ଏଗୁଡ଼ିକ ସବୁ ଥିବା ସମୟରେ ସେ ହୃଦୟ ଗୁଡ଼ିକ ଉପରେ ଶୈତାନର ଗୋଟେ ଆଇନଗତ ଦାବି ଅଛି ସେମାନଙ୍କୁ ଫାନ୍ଥରେ ପକାଇବା ପାଇଁ। ବୁଝିଛନ୍ତି କି? ହେଲେ ସମସ୍ତଙ୍କୁ ଆମେ ହୃଦୟ ଅନ୍ତରରୁ କ୍ଷମା ଦେବା ଦରକାର। ଓ ଶୈତାନ ଏମିତି ଯେ ସେ ରାଗର ମଞ୍ଜି ସେ ବୁଣିବ ଆମ ହୃଦୟରେ, ଅନ୍ୟମାନଙ୍କ ହୃଦୟରେ। ହେଲେ ସେ ଜଗିକି ରହୁଛି, ହେଲେ ଆଣ୍ଡୁ ପକାଇକି ମୋର ଦୋଷ, ମୋର ଦୋଷ, ମୋର ବଡ଼ ଦୋଷ, କ୍ଷମା ମାଗିବା ଦରକାର। ଆଉ କାହାକୁ ଆମେ ଦୋଷାରୋପ ଦେଇପାରିବା ନାହିଁ। ସେ ସେମିତି କହିଲେ, ଏ ଏମିତି କହିଲା, ସେ ସେମିତି କଲା, ତେଣୁ କରି ଏକା ମୁଁ ଏମିତି ବୋଲି କହିପାରିବା ନାହିଁ। ଆଜି ଯୀଶୁ ଆମ୍ଭମାନଙ୍କୁ କୁହନ୍ତି, ଏଟା ତୋ problem, this is your problem, ତୁ ଏକା ତାର ଦାୟୀ। ହେଲେ ସେ ଭାଇଙ୍କ ନିକଟକୁ ଯିବା ପାଇଁ, ତାଙ୍କ ସଙ୍ଗେ ତାଙ୍କଠାରୁ କ୍ଷମା ମାଗିବା ପାଇଁ ଆମେ ପ୍ରସ୍ତୁତ କି? ସେମିତି ନ କଲେ ଶୈତାନ ଜଗିକି ରହୁଛି ଗୋଟେ ଚାନ୍ସ ପାଏ ଆମ ଭିତରେ ପଶିବା ପାଇଁ। ଆଉ ଶୈତାନ ଆସିଲେ କ'ଣ ହେବ ଆମେ ଜାଣୁଛୁ। ପ୍ରକୃତରେ ସାଧୁ ପାଉଲ ଏ ବିଷୟ ଭଲରେ ଜାଣିକି କହୁଛନ୍ତି, ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 2 ପଦ ସଂଖ୍ୟା 10 ଆଉ 11, ତୁମ୍ଭେମାନେ ଯାହାକୁ କ୍ଷମା ଦେଇଛ ମୁଁ ମଧ୍ୟ ତାକୁ କ୍ଷମା ଦେଉଛି। ବାସ୍ତବରେ ମୁଁ ଯାହା କ୍ଷମା ଦେଉଛି, ଯଦି ମୁଁ ସେମିତି କ୍ଷମା ଦେଇଥାଏ, ତେବେ ମୁଁ ତୁମମାନଙ୍କ ସକାଶେ ଖ୍ରୀଷ୍ଟଙ୍କ ସାକ୍ଷାତରେ କ୍ଷମା ଦେଇଛି। ଆମେ ଏହା କହିଥାଉ ଯଦ୍ୱାରା ଆମେ ଶୈତାନ ଦ୍ୱାରା ପ୍ରତାରିତ ହେବୁ ନାହିଁ, କାରଣ ଆମେ ତାର ପରିକଳ୍ପନା ବିଷୟରେ ଅଜ୍ଞ ନୋହୁ। ଶୈତାନ ଆମ ପାଖରେ ଜଗିକି ରହୁଛି କୌଣସି ମତେ ଭିତରେ ପଶିବା ପାଇଁ। ରାଗ, କ୍ରୋଧ ଇତ୍ୟାଦି ଥିବା ବ୍ୟକ୍ତିମାନେ। ତେଣୁକରି ଏକ ଯୀଶୁ ଆଜି ଆମ୍ଭମାନଙ୍କୁ କହନ୍ତି, ଅତଏବ ତୁମେ ବେଦୀରେ ନିଜର ଦାନ ଉତ୍ସର୍ଗ କରିବା ସମୟରେ ଯଦି ତୁମ ବିରୁଦ୍ଧରେ ତୁମ ଭାଇ ବା ଭଉଣୀର କିଛି ମନମାଳିନ୍ୟ ରହୁଥିବା କଥା ମନେ ପଡ଼େ, ନିଶ୍ଚୟ ମନକୁ ଆସିବ, ତେବେ ନା ତାଙ୍କ ବିରୁଦ୍ଧରେ ମୋର କିଛି ନାହିଁ ବୋଲି କହିଲେ ହେବ ନାହିଁ। ତେବେ ଦାନକୁ ବେଦୀ ସମ୍ମୁଖରେ ରଖିଦେଇ ପ୍ରଥମେ ଯାଇ ନିଜର ଭାଇ ବା ଭଉଣୀ ସହିତ ପୁନର୍ମିଳିତ ହୁଅ। ଏଟା ମନୁଷ୍ୟ ପାଇଁ ଅସମ୍ଭବ, କିନ୍ତୁ ପ୍ରଭୁଙ୍କ ଦୟାରେ ସବୁ ସମ୍ଭବ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ ଆପଣମାନଙ୍କୁ ଏହି ଶକ୍ତି ଦିଅନ୍ତୁ। ପ୍ରଭୁ, ଆମ ବିରୁଦ୍ଧରେ ଯଦି କୌଣସି ଭାଇର ଆଉ ଭଉଣୀର ମନରେ କିଛି ନା କିଛି ଏମିତି କିଛି ମନମାଳିନ୍ୟ ରହୁଥିବା କଥା ମୋ ମନକୁ ଆସିଲା ବେଳେ, ସେ ଘଟଣାର, ସେ ପରିବେଶର ଦାୟିତ୍ୱ ମଧ୍ୟ ଯେମିତି ମୁଁ ନେବି, ତାଙ୍କ ପାଖକୁ ଯିବି, ତାଙ୍କ ସଙ୍ଗେ ପୁଣି ଥରେ ପୁନର୍ମିଳନ ହେବ, ପୁଣି ଥରେ କ୍ଷମା ଦେବି, ଭାଇ ଭଉଣୀ ହିସାବରେ ଆମେ ଏଠି ରହିବୁ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।